ନମସ୍କାର ସାଙ୍ଗମାନେ, ମୁଁ ହଣ୍ଟର ଆସିଗଲି ଆପଣଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି। ତ ସାଙ୍ଗମାନେ, ହୋପ୍ କି ଆପଣମାନେ ସମସ୍ତେ ମସ୍ତ ଥିବେ, ଖୁସି ଥିବେ ଆଉ ବୋବାଲ ଥିବେ ନିଜ ଲାଇଫରେ। ତେବେ ଆଜି ଯାହା ଉପରେ ରୋଷ୍ଟ ହେବାକୁ ଯାଉଛି ସେ ଆଜ୍ଞା
अबे जल्दी बोल, कल सुबह पनवेल निकलना है।
ତ ସାଙ୍ଗମାନେ, ଆଜି ରୋଷ୍ଟଟା ପିଣ୍ଟୁ ଭାଇ ଉପରେ ହବ। ପିଣ୍ଟୁ ଭାଇ କିଏ ଜାଣିପାରୁନ କି? ପିଣ୍ଟୁ ଭାଇ ଆଜ୍ଞା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ଶୁଣ, ଭିଡ଼ିଓ ପୁରା ଦେଖି ସାରିକି କମେଣ୍ଟ କରିବ। ଯିଏ ଅଧାରୁ କମେଣ୍ଟ କରିବ ତା ଗୋଷ୍ଠୀ ଉଦ୍ଧାର ଦେବି ଶଳା। ଦେଖ ସାଙ୍ଗମାନେ, ମୁଁ କହିବି ବୋଲେ ପଏଣ୍ଟ ଟୁ ପଏଣ୍ଟ କଥା ଗୁଡ଼ା କହିବି, ମନ ଦେଇକି ଦେଖିବ, ଠିକ ଅଛି? ଚାଲ।
अभी मजा आएगा ना भिड़ो।
ଆହାହାହାହା, କି ସୁନ୍ଦର ଭିଡ଼ିଓ, କି ଭାଇ ଭଉଣୀ ସମ୍ପର୍କ, କି ପରିବାର, କି ଘର, ବାহ କି ସୁନ୍ଦର।
ବାଳ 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 ବାଳ।
ତେବେ ସାଙ୍ଗମାନେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କେହି ନିଜ ରିଆଲିଟିକୁ ଦେଖାଇବାକୁ ଚାହାନ୍ତିନି, ସମସ୍ତେ ଗୋଟେ ଭଲ ଇମେଜ ପୋର୍ଟ୍ରେ କରିବାକୁ ଚେଷ୍ଟା କରନ୍ତି।
बात तो सही है।
ତେବେ ଏମିତି ଇମୋସନାଲ ରିଲ୍ସ ଦେଖିକି ତମେ ଗୋଟେ ଲୋକକୁ ଜଜ୍ କରିପାରିବନି ଯେ ସେ ବହୁତ ଭଲ ପର୍ସନ୍, ତାଙ୍କ ଭଳି ଆଉ ଦୁନିଆରେ କିଏ ନାହାନ୍ତି।
ये बड़ी अच्छी बात कही आप।
ଭୁଲ କଥା ଆଜ୍ଞା। ଆଜି ପ୍ରମାଣ ଦେବେ ଯେ ଟଙ୍କା ପଇସା ନେମ୍ ଫେମ୍ ଗୋଟେ ମଣିଷକୁ କେତେ ଅନ୍ଧ କରିପାରେ।
अरे कहना क्या चाहते हो?
ପିଣ୍ଟୁ ଭାଇ ରିଏଲରେ କେମିତିକା ଲୋକ ଏଇଟା ମୁଁ କହୁନି, ତାଙ୍କ ନିଜ ଭଉଣୀ କହୁଛନ୍ତି, ଟିକେ ଦେଖ।
ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ।
କଥା ଭାଇ, ବ୍ଲଗ ପାଇଁ ଆମ ଘରକୁ ଆସୁନା, ଖରାପ ରହୁଛି। ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫ ଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ।
ଲଜ୍ଜା ଲାଗୁନି?
अरे बाप रे, ये तो धोती खोल रहा है।
ଅବଶ୍ୟ ଟିକେ ପୁରୁଣା, କିନ୍ତୁ ଲୋକର କ୍ୟାରେକ୍ଟର ତ ଚେଞ୍ଜ ହେଇପାରିବନି ନା। ଟିକେ ଦେଖ।
ମୁଁ ସେମିତି ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି।
ଆରେ ବାପରେ, କଣ ତୋର ହେଇଛି କି? ହଁ।
କାଇଁ, ମୁଁ ଏମିତି କଣରେ ରହିଛି? ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ। ସେଇଠି ଭାବନ୍ତୁ ଧନୀ ଗରିବର।
ଦେଖିଲେ ଆଜ୍ଞା, ଟଙ୍କା ପଇସା ଆଗରେ ସମ୍ପର୍କ ବି ମୂଲ୍ୟ ତୁଚ୍ଛ ହେଇଯାଉଛି।
ଛି ଛି।
ବାহ ପିଣ୍ଟୁ ଭାଇ ବାହ, ସତରେ ତମ କି ବିଜନେସ୍ ମାଇଣ୍ଡ।
ବୋପା ପପୁଲାର।
ରାଗ ଅଛି କଣ?
ଏ ହେଇଯିବ, ଏକାଠି ହେଇଯିବେ, ଜଣା ପଡ଼ିଲାଣି। ନା ନା, ଏକାଠି ହେଇଯିବେ।
ଆଉ କଣ ରାଗ ଅଛି କହ? ରାଗ ଶାନ୍ତ ହେଲା ନା?
ବାह, ଯେତେବେଳେ ତାଙ୍କ ଭଉଣୀ କହିଦେଲେ ମୋ ଅବସ୍ଥା ଦେଖିକି ଭାଇ ମୋତେ ବ୍ଲଗ୍ ଭିଡ଼ିଓ ବନେଇବାକୁ ବନ୍ଦ କରିଦେଉଛନ୍ତି, ପିଣ୍ଟୁ ଭାଇ କହିଲେ ନା ନା, ମୋ ଅସଲି ଚେହେରାଟା ଲୋକଙ୍କ ସାମ୍ନାକୁ ପଳେଇ ଆସିବ, ଚଟକି ଯାଇକି ସବୁ ଜିନିଷକୁ ମାନେ ଇମେଜଟାକୁ କ୍ଲିୟର କରିଦେବା। ଚମତ୍କାର, କି ଆଇଡ଼ିଆ ତମର ପିଣ୍ଟୁ ଭାଇ, ବାह।
क्या बात है सर, क्या बात है सर, क्या बात, ये बात है।
ଲଜ୍ଜା ଲାଗୁନି?
ସେ ଛୋଟ ଛୁଆଟା କେତେ ଜଲ୍ଦି ଖୁସିରେ ନାଚୁଥିଲା, ତାକୁ ଟାଣି ଦେଇକି ଆଡ଼େଇ ଦେଲ ନା। ତମ ଗାଡ଼ି ମାନେ କେବଳ ତମ ଝିଅ ନା, ଛୋଟ ପିଲାଟା ଇଏ ହେଉଛି, ଏଇଟା ଭୁଲ କଥା। ଆମ ଗାଡ଼ି, ଆମ ଝିଅ, ବାବା।
Up! Sick! Sick!
ଧନ୍ୟରେ, ଏ ଟଙ୍କା ପଇସା ଗର୍ବ କାହାକୁ ଦେଖାଉଛୁ? ହାଁ, ଗଲାବେଳେ ଗୋଟେ ଟଙ୍କା ବି ନେଇପାରିବୁନି।
ମାନବିକତା ଭୁଲି ଯାଉଛୁ ତୁ।
ଟିକେ ଭଲରେ ରହିଲେ କଣ ଆପଣ ସହିପାରୁନ?
तू चुप रे बाबा, तू चुप रे, हाँ?
क्या हो तुम? लौड़े हो तुम, छोटी लुल्ली वाले, वो भी टेढ़े वाले।
और अभी तो रुको, क्लाइमैक्स अभी बाकी।
ମାନେ ନର୍ମାଲି ଗୋଟେ କଥା ଆଜ୍ଞା ଶୁଣିଥିବେ, କହନ୍ତି ଗୋଟେ ଚାପୁଡ଼ା ଦେବି ତ ବାପ ବାହାଘର ଦେଖିବୁ। କିନ୍ତୁ ଆପଣ ଆଜି ପ୍ରମାଣ ଦେଖିବେ ଯେ ଏଇ କଥାଟା ବି ସତ ହେଇପାରେ। ଆଉ ସେ କଥାକୁ ପ୍ରମାଣିତ କରୁଛନ୍ତି ରୂପା ଓ ପିଣ୍ଟୁ ଏକ୍ସପ୍ରେସ୍।
रुको जरा, सबर करो।
ଓ ରୂପା ପିଣ୍ଟୁ ଆଉ ଖୁସି ଏକ୍ସପ୍ରେସ୍, ନାଁଟା ହିଁ ମନେ ରହୁନି। ଦ୍ୱିତୀୟ ବାହାଘରଟା ବି ସବୁ ରୀତିନୀତିରେ ହେଇଛି, ଏମିତି ସେମିତି ନୁହେଁ। ଆଉ ହଳଦୀ ଲଗା ହେଲା, ଚନ୍ଦନ ଲଗା ହେଲା, ସବୁ ହେଇକି ପୁଣି ଘର ପରିବାର ସମସ୍ତେ ଆକ୍ଟିଂ ବି କଲେ, କେତେ ସୁନ୍ଦର।
ମାଗିଆ ଲଜ୍ଜା ସରମ ବାଣ୍ଡରବାଳ କିଛି ନାହିଁ, କିଛି ନାହିଁ।
ଖୁସି ମା ହେଉଛନ୍ତି ପ୍ରଥମେ ଚାଇଲ୍ଡ ଯିଏକି ନିଜର ବାପା ମାଆଙ୍କର ବାହାଘର ଦେଖିଛି, ୱିଥ୍ ବୋନସ୍ ଚଉଠି ବି।
ବ୍ୟୁଟିଫୁଲ।
ଆରେ ଅନ୍ନ କାହିଁ ବାଣ୍ଡକୁ ହାତା ପଡୁଛି? ଆଗ ଗାଁ ଗହଳି ଲୋକଙ୍କୁ ଦେବାକୁ।
କଣ ହଉଛନ୍ତି କି? ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି।
ଲୋକ ଅଛନ୍ତି ଅନ୍ଧ ଭାବରେ ଲୋକଙ୍କୁ ବିଶ୍ୱାସ କରିଯାଉଛନ୍ତି। ଦ୍ୱିତୀୟ ବାହାଘର ହେଲା ପରେ ଲୋକମାନେ କମେଣ୍ଟରେ ଦେଖିଛନ୍ତି, "Congratulation both of you, happy married life."
कौन है ये लोग? कहां से आते हैं ये?
ଯେତେବେଳେ ସୁଟିଂ ସେଟ୍କୁ ଯାଉଥିଲେ, ସେତେବେଳେ ରୂପା ଭାଉଜ ଗାଡ଼ିରେ ଶୋଇ ପଡ଼ିଥିଲେ। ତାଙ୍କୁ ଦେଖି ପିଣ୍ଟୁ ଭାଇ କ'ଣ କହିଲେ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ।
ଖାଲି ହସି ଦଉଛ କଣ?
ରୂପା ଦେଖନ୍ତୁ କେଉଁଭଳି ନିଦ ତାଙ୍କର, ମାନେ କିଛି ସମୟ ଟିକେ ବସିଛି ମାନେ ଗାଡ଼ିରେ ପୁରା ଚିତପଟାଙ୍ଗ ଆଉ।
कोई सेंस है इस बात की? हमें बहुत लग रही थी उस टाइम।
ପକେଇଦେଲେ ବ୍ଲଗ, ରୂପା ଆଜି କାନ୍ଦିଲେ ବ୍ଲଗ, ଖୁସିମା ନାହାନ୍ତି, କୁଆଡ଼େ ପଳେଇଗଲେ, ତାକୁ ଖୋଜିବ ନା ତମେ ବ୍ଲଗ କରିବ? ମାନେ ସେଥିରେ ବିଜନେସ୍। ଜାଣିଥିବ, ଟଙ୍କା ପଇସା ଆସିଲା ମାନେ ମନରେ ଗର୍ବ ଅହଙ୍କାର ଆସେ। ତାର ପ୍ରମାଣ ସବୁ ଦେଖିଲ ନା, ଜଳନ୍ତ ଉଦାହରଣ ପିଣ୍ଟୁ ଭାଇର ଦ୍ୱିତୀୟ ବାହାଘର। ଗୋଟେ ଗାଡ଼ି ଆଣିଲା ବେଳେ ପିଲା ସାଙ୍ଗରେ କେମିତି ବିହେଭ୍, ନିଜ ଝିଅ ହଜି ଅଛି କହି ବ୍ଲଗ୍, ନିଜ ଭଉଣୀ ବ୍ଲଗ୍ କରୁଛି ତାର ଇଜ୍ଜତ ତଳେ ପଡ଼ିଯିବ ବୋଲି ତାକୁ ବ୍ଲଗ୍ କରିବାକୁ ମନା କରିବା, ପୁଣି ଯଦି ଇମେଜ୍ ଜଣା ପଡ଼ିଯିବ ବୋଲି ଯାଇକି ତାକୁ କ୍ଲିୟର କରିଦେବା। ଆହୁରି କେତେ କ'ଣ ଅଛି, ଖାଲି ଗୋଟେ ନା କ'ଣ?
ନାଇଁ।
ବନେଇବାର ଉଦ୍ଦେଶ୍ୟ ଏଇଆ ଯେ ସତଟା କ'ଣ ଆପଣମାନେ ଜାଣି ରଖନ୍ତୁ। ପିଣ୍ଟୁ ଭାଇ ଆଜ୍ଞା ଲୋକଙ୍କ ଇମୋସନ୍ ସହିତ ଖେଳୁଛନ୍ତି।
बड़ा हरामी हो बेटा।
ଏବେ ଟଙ୍କା ଆସିଲେ, ନେମ୍ ଆସିଲେ, ଫେମ୍ ଆସିଲେ ମଣିଷ ମନରେ ଏମିତି ଗର୍ବ ଅହଙ୍କାର ଆସେ। ଅବଭିୟସଲି ସିଏ ବି ଗୋଟେ ମଣିଷ, ତାଙ୍କ ମନରେ ବି ଆସୁଛି। କିନ୍ତୁ ଟିକେ ଗୀତା ଭାଗବତ ପଢ଼ିବା ଷ୍ଟାର୍ଟ କର ଆଉ ଟିକେ ଜ୍ଞାନର, ଖାଲି ଟଙ୍କା ପଇସାରେ ସବୁ ଜିନିଷ ହେଇଯାଏନି। ଆମେ ଆଜି ଏଠି, କାଲି ନଥିବା। ତେଣୁ ଏତେ ଗର୍ବ ଅହଙ୍କାର କରିବା ଆଦୌ ଠିକ୍ କଥା ନୁହେଁ। ଯଦି ବି ସାହାଯ୍ୟ କରୁଛ, ଭଲ କଥା, ଭଲ କି ସାହାଯ୍ୟ କର ଲୋକଙ୍କୁ, କାହିଁ ଲୋକଙ୍କର ଭଲ ପାଇବା ତୁମକୁ ବହୁତ ମିଳୁଛି।
अच्छी बात बोली, आपको अच्छी लगी?
ନିଜକୁ ବଦଳାଇବାକୁ ଚେଷ୍ଟା କର, ଲୋକମାନଙ୍କ ପାଇଁ କିଛି ଭଲ କରିବାକୁ ଚେଷ୍ଟା କର। ଆଉ ଟଙ୍କା ପଇସାର ପାୱାର ଦେଖେଇକି ଆଲତୁ ଫାଲତୁ ଜିନିଷ କଣ୍ଟେଣ୍ଟ ବନେଇକି ଲୋକମାନଙ୍କୁ ଭ୍ରମିତ କରିବା ବନ୍ଦ କର।
ये बड़ी अच्छी बात कही आप।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରୁହ। ତେବେ ଏହା ଥିଲା ମୋର ସନ୍ଦେଶ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।